100 ବର୍ଷ ପରେ ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଚତୁର୍ଦିଗ। ଆକାଶରୁ ଉଭେଇ ଯିବେ ସୂର୍ଯ୍ୟ, ମାଡ଼ି ଆସିବ ଘୋର ଅନ୍ଧାର। ଆଗକୁ ଏମିତି ଏକ ସୂର୍ଯ୍ୟ ପରାଗ ଦେଖାଯିବାକୁ ଯାଉଛି। ଦିନ 12ଟାରେ ସବୁ କିଛି ଅନ୍ଧାର ହୋଇଯିବ। ହଠାତ୍ ଦିନ ରାତିରେ ପରିଣତ ହୋଇଯିବ। ମାତ୍ର 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧାର ମାଡ଼ି ଆସିବ। ତେବେ 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ହଠାତ୍ ଆକାଶରୁ ଲୁଚିଯିବେ ସୂର୍ଯ୍ୟ। ମହାକାଶ ବିଜ୍ଞାନୀମାନେ ଏଥିରୁ ଅନେକ କିଛି ପରୀକ୍ଷା ନିରୀକ୍ଷା ପାଇଁ ଚେଷ୍ଟା କରୁଥିବା ବେଳେ ସାଧାରଣ ଲୋକ ଏହି ମହାଜାଗତିକ ଘଟଣାକୁ ନିଜେ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବର୍ଷ ବା 2 ବର୍ଷରେ ସୂର୍ଯ୍ୟ ପରାଗ ଦେଖିବାକୁ ମିଳେ, କିନ୍ତୁ ଏହି ଯେଉଁ ସୂର୍ଯ୍ୟପରାଗ ଆଗକୁ ଆସୁଛି, ତାହା ସମ୍ପୂର୍ଣ୍ଣ ଅଲଗା। 6 ମିନିଟ୍ 23 ସେକେଣ୍ଡ ପାଇଁ ସୂର୍ଯ୍ୟ ଆଦୌ ଦେଖାଯିବେ ନାହିଁ ଏବଂ ୟୁରୋପ, ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ। ଆସନ୍ତା ବର୍ଷ ଅର୍ଥାତ୍ 2027 ଅଗଷ୍ଟ 12 ତାରିଖରେ ଏହି ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏହି ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବ। ଦକ୍ଷିଣ ୟୁରୋପୀୟ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶରେ ଏଭଳି ଦୃଶ୍ୟମାନ ହେବ ସୂର୍ଯ୍ୟ। ତେବେ ଏ ଘଟଣା ଠିକ୍ ମଧ୍ୟାହ୍ନ ସମୟରେ ଘଟିବ, ତେଣୁ ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଅର୍ଥାତ୍ ଭାରତରେ ଦିନ 12ଟାରେ ସମ୍ପୂର୍ଣ୍ଣ ରାତି ହୋଇଯିବା ଭଳି ଘଟଣା ଦେଖିବାକୁ ମିଳିବ। ଯେତେବେଳେ ସୂର୍ଯ୍ୟପରାଗର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଖୁବ୍ ଶୀଘ୍ର ଅନ୍ଧାର ଘୋଟି ଆସିବ ବୋଲି କୁହାଯାଉଛି। ଭୋର ସମୟର ଦୃଶ୍ୟ ଯେମିତି ରହେ, ସେମିତି ସୂର୍ଯ୍ୟ ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏ କମିଯିବ ବୋଲି ଆକଳନ କରାଯାଉଛି। ଏହାଛଡ଼ା ହଠାତ୍ ରାତି ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପକ୍ଷୀଗୁଡ଼ିକ କିଭଳି ଗତିବିଧି କରିବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଅନ୍ଧାର ହୋଇଗଲେ ପକ୍ଷୀଗୁଡ଼ିକ ନିଜ ବସା ଅଭିମୁଖେ ଫେରି ଆସନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।